ବାରମ୍ବାର ରଙ୍ଗ ବଦଳାଉଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ୍। କ୍ୱାଡ ସୁଧାରିବ ମତଭେଦ। କେତେବେଳେ ଗରମ, କେତେବେଳେ ନରମ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ କେତେବେଳେ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ଭାରତ ଉପରେ 50% ଟାରିଫ ଲଗାଇ ଟ୍ରମ୍ପ୍ ଯେଉଁ ଟାଣ ଦେଖାଉଥିଲେ, ଏବେ ତାହା ନରମି ଯାଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଚୀନରେ ଆୟୋଜିତ ଏସସିଓ ଶିଖର ସମ୍ମିଳନୀରୁ ଫେରିବା ପରେ ଟ୍ରମ୍ପଙ୍କର ଠାଣି ବଦଳି ଯାଇଛି। କିଛି ଘଣ୍ଟା ପୂର୍ବରୁ ସେ କହିଥିଲେ, ଭାରତ ଓ ରୁଷିଆ ଚୀନ ପାଖରେ ନିଜକୁ ହରାଇ ବସିଛନ୍ତି। ହେଲେ ଏବେ ସେ ଭାରତ ପ୍ରତି ଆଭିମୁଖ୍ୟକୁ ନେଇ ଆଉ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ୍ କହିଛନ୍ତି, ଭାରତ ରୁଷିଆରୁ ବିପୁଳ ପରିମାଣରେ ତେଲ କିଣିବା ଜାରି ରଖିଥିବାରୁ ସେ ବହୁତ ନିରାଶ ଏବଂ ତାଙ୍କ ପ୍ରଶାସନ ପ୍ରତିକ୍ରିୟା ସ୍ୱରୂପ ନୂଆଦିଲ୍ଲୀ ଉପରେ ଏକ ବହୁତ ବଡ଼ ଶୁଳ୍କ ଲାଗୁ କରିଛି। ସମାଲୋଚନା ସତ୍ତ୍ୱେ ଟ୍ରମ୍ପ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ସ୍ୱତନ୍ତ୍ର ବୋଲି କହିଛନ୍ତି। ମୋଦି ଓ ତାଙ୍କର ସମ୍ପର୍କ ବହୁତ ଭଲ ଥିବା କହିଛନ୍ତି। ଏହା ସହ ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ଟ୍ରମ୍ପ୍। କେବଳ ଏତିକି ନୁହେଁ, ଭାରତ ଓ ଆମେରିକା ମଧ୍ୟରେ ଅତି ସ୍ୱତନ୍ତ୍ର ସମ୍ପର୍କ ରହିଥିବା ମଧ୍ୟ କହିଛନ୍ତି ସେ। ସମ୍ପର୍କ ଭିତରେ ମତଭେଦ ଥାଏ। ବେଳେବେଳେ ମତଭେଦ ସତ୍ତ୍ୱେ ମୁଁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ବନ୍ଧୁ ରହିବୁ।